ଚାଷୀମାନଙ୍କ ମୁହଁରେ ଫୁଟିଲା ହସ। ଆଜିଠୁ ଆରମ୍ଭ ହେଲା ଧାନ କିଣା। ଅନେକ ଦିନର ଅପେକ୍ଷାର ଆଜି ଘଟିଲା ଅନ୍ତ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ କୁଞ୍ଜାମ ସମବାୟ ସମିତିରେ ଆଜିଠାରୁ ଧାନ କିଣା ଆରମ୍ଭ ହୋଇଛି। ସର୍ବପ୍ରଥମେ ସମବାୟ ସଭାପତି ଏବଂ ସମବାୟର ସେକ୍ରେଟାରୀ ମଣ୍ଡିରେ ପୂଜା ଅର୍ଚ୍ଚନା କରି ଧାନ କିଣା ଆରମ୍ଭ କରିଥିଲେ। ସମବାୟର ସଭାପତି ମନୋରଞ୍ଜନ ଶତପଥୀ, ସେକ୍ରେଟାରୀ ସଞ୍ଜୟ କୁମାର ବିଶ୍ୱାଳ, ଡାଟା ଏଣ୍ଟ୍ରି ଜିତେନ୍ଦ୍ର କୁମାର ପ୍ରଧାନ, ସହକାରୀ ତୁଷାରକାନ୍ତ ସାହୁ, ଆର୍ଏମ୍ସି ତଥା କୃଷି ନିରୀକ୍ଷକଙ୍କ ଉପସ୍ଥିତିରେ ମିଲର ଭୁତିଆ ଫୁଡ ପ୍ରାଇଭେଟ ଲିମିଟେଡ୍ ଚାଷୀମାନଙ୍କଠାରୁ ଉଚିତ ମୂଲ୍ୟରେ ଧାନ କିଣିଥିଲେ। ସର୍ବଶେଷରେ ସମବାୟ ସମିତିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ଶାନ୍ତି ଶୃଙ୍ଖଳା ସହିତ ଚାଷୀମାନଙ୍କ ଧାନକୁ ସମବାୟ ଜରିଆରେ ମିଲରକୁ ଦିଆଯାଇଥିଲା। ଅନୁଗୁଳ ପାଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।